ଧନ୍ୟ ଧନ୍ୟ ମୋର ମହିୟସୀ ମାତୃଭୂମି ଉଦୟନଗରୀ, ଧନ୍ୟ ମୋର ଜନକ ଜନନୀ। ତାଙ୍କ ପାଇଁ ଏ ଧରାଧାମରେ ପଦାର୍ପଣ କରି ଆଜି ନିଜକୁ ନିଜେ ଧନ୍ୟ ମନେ କରୁଛି। ରୂପମୟ ରସିକ ମୁଁ ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର ନାରୀ ମନ ଚୋରା ଭର, ରସରାଜ ଶେଖର ଯୁବତୀ ମନ ଚୋରା ଭର। ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର ନାରୀ ମନ ଚୋରା ଭର, ରସରାଜ ଶେଖର ଯୁବତୀ ମନ ଚୋରା ଭର। ଉଦୟଗଡ଼ର ମୁଁ ରାଜକୁମାର, ଉଦୟଗଡ଼ର ମୁଁ ରାଜକୁମାର, ବିଜୟ ସେନ ଅଟନ୍ତି ମୋ ପିଅର। ପୁନ ଯୌବନ ସତେ ଭାଗ୍ୟବାନ, କୁନି ଜହ୍ନ କି ଚଞ୍ଚଳ ମନ ପ୍ରାଣ, ସୁରେଖାଙ୍କ ପ୍ରିୟ ସୁତ ବିନୟ ନାମେ ନାମିତ, ହସେ ଦେବେନ୍ଦ୍ର ଛାର ନାରୀ ମନ ଚୋରା ଭର, ରସରାଜ ଶେଖର ଯୁବତୀ ମନ ଚୋରା ଭର। ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର ନାରୀ ମନ ଚୋରା ଭର, ରସରାଜ ଶେଖର ଯୁବତୀ ମନ ଚୋରା ଭର। ସମୟ ଆସି ଅନେକ ହେଲାଣି, ହେଲେ ଏତେ ବେଳ ହେଇଗଲା ମୋ ବଡ଼ ଭାଇଙ୍କ ଦେଖା ନାହିଁ। ମୋ ବଡ଼ ଭାଇ, ମୋ ବଡ଼ ଭାଇ କୋଉଠି ଥିବେ? ବଡ଼ ଭାଇ, ଏ ବଡ଼ ଭାଇ!
ବିଗତ ଦିନ, ଆରେ ହଁ, ବିଗତ ଦିନ ଏଇ ସୁଶ୍ରୀ ରାଜମାର୍ଗରେ ଏ ମୋ ମୃଦୁ ପଦଟା ପଡ଼ିବାରେ ଲାଗିଛି। ଦେଖୁଛି ଅନେକ କିଛି ପରିବର୍ତ୍ତନ ହେବାରେ ଲାଗିଛି, ବହୁତ କିଛି ବଦଳିବାରେ ଲାଗିଛି। ଆରେ ହଁ, ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ନାମ ତନ୍ମୟ, ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଦେଖି ଆନନ୍ଦିତ ଲାଗେ, ଗର୍ବିତ ଅନୁଭବ ହୁଏ କି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ନଗର ରାଜ ତରୁଣ, ଓ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ। ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ, ମୋ ରାଜ ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସ ରାଜ ରସିକ ମୋ ନାମ ମୋ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୁଁ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଦିବ୍ୟ ଜ୍ଞାନ ଅସ୍ତ୍ର ଶସ୍ତ୍ର ସେ ନିପୁଣ, ରଜେ ଧରୁ ଆଜେ ମନେ ଭାବିନ। ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ବିନୟ, ଆରେ ଏ ବିନୟ!
ମୋର ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଭାଇ।
ଉଠରେ ବିନୟ, ତୋର ମଙ୍ଗଳ ହଉ। ବିନୟ।
ବଡ଼ ଭାଇ।
କୁଆଡ଼େ ଯାଇଥିଲୁ ରେ ଭାଇ?
ବଡ଼ ଭାଇ।
ହଁ।
ମୁଁ ପରା ଆପଣଙ୍କୁ ଖୋଜୁଥିଲି।
ଏଇ କଥା?
ହଁ ବଡ଼ ଭାଇ, ହେଲେ ଆପଣ କେଉଁଠି ଥିଲେ ବଡ଼ ଭାଇ?
କୋଉଠି ଥିବି?
ହଁ।
ଆରେ ହେ ବିନୟ, ଏଇଟା କ'ଣ କହିବା କଥା? ନିଶ୍ୱାସ ବିନା କେବେ ପ୍ରାଣ ବଞ୍ଚିପାରେ? ଦେହ କିମ୍ବା ଛାଇ ବିନା କେବେ ଦେହ? ସେମିତି ଦେହ ବିନା ଛାଇ, ନିଶ୍ୱାସ ବିନା ପ୍ରାଣ, ସେମିତି ତୋ ବିନା ମୁଁ ତତେ ବା ଛାଡ଼ିକି କୁଆଡ଼େ ଯିବି କହିଲେ ଦେଖି?
ବଡ଼ ଭାଇ।
ହଁ।
ମୁଁ ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି।
ଆରେ ଏଇଟା କ'ଣ କହିବା କଥା ବିନୟ?
ବଡ଼ ଭାଇ।
ସମୟ ଅତିବାହିତ ହେବା ପାଇଁ ବସିଲାଣି।
ଆପଣ ଠିକ କହିଛନ୍ତି ଜ୍ୟେଷ୍ଠ ଭ୍ରାତା।
ନା କ'ଣ କହୁଛୁ?
ହଁ ଜ୍ୟେଷ୍ଠ ଭ୍ରାତା।
ଯାଇକି ପିତାମାତାଙ୍କୁ ଆମକୁ ସାକ୍ଷାତ କରିବା ପାଇଁ ପଡ଼ିବ।
ତେବେ ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।
ଆଜିବା ବିନୟ।
ତେବେ ଚାଲନ୍ତୁ।